ଜନାଦେଶ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଆମ୍ ଆଦମୀ ପାର୍ଟି ସେଠି ତୃତୀୟ ଥର କ୍ଷମତା ଦଖଲ କରିବାକୁ ଯାଉଛି ଏବଂ ଅରବିନ୍ଦ କେଜରିୱାଲ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବାକୁ ଯାଉଛନ୍ତି। ଏଥିରେ କୌଣସି ଆଉ ଦୁରୁକ୍ତି ନାହିଁ। କେବଳ ଯେଉଁ ଫରକଟି ରହିଛି, ଯାହାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛୁ ବା କିଛି ସମୟ ଚର୍ଚ୍ଚା କରିବା, ସେ ଫରକଟି ହେଉଛି 12-13ଟି ଆସନ ଭିତରେ ଯେଉଁ ଫରକ ରହିବ, ଯେଉଁଟାକି ବିଶେଷ କରିକି ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଆମ୍ ଆଦମୀ ପାର୍ଟି ପାଇଁ ଗୁରୁତ୍ୱ ବହନ କରୁଛି। ତା ଭିତରେ ଗୋଟିଏ ଆସନରେ ମନୀଷ ସିସୋଦିଆ ରହିଛନ୍ତି, ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ। ଅନ୍ତତଃ ପକ୍ଷେ ତାଙ୍କର ଭାଗ୍ୟ କ'ଣ ହେଉଛି ଏବଂ ତାଙ୍କ ଫଳାଫଳ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି। ତେଣୁ ପାର୍ଟିର ଜଣେ ସିନିୟର ମୋଷ୍ଟ ଲିଡର ଏବଂ ଯିଏ ଅରବିନ୍ଦ କେଜରିୱାଲଙ୍କର ଡାହାଣ ହାତ ହିସାବରେ ବିବେଚନା କରାଯାଏ ତାଙ୍କୁ, ପାର୍ଟି ବାହାରେ ମଧ୍ୟ ଏ ଚର୍ଚ୍ଚା ରହେ। ତେଣୁ ବିଶେଷ କରିକି ଆଉ ଯେଉଁ 10-12ଟି ସିଟ୍ର ବ୍ୟବଧାନ ରହୁଛି, ସେ ବ୍ୟବଧାନରେ କିଛି ବଡ଼ ଧରଣର ପରିବର୍ତ୍ତନ ହୋଇପାରେ କି 3-4ଟି ସିଟ୍ ଭାରତୀୟ ଜନତା ପାର୍ଟି ଆସିପାରେ ବା ଆମ୍ ଆଦମୀ ପାର୍ଟି ଆଉ 3-4ଟି ସିଟ୍ ବଢ଼େଇପାରେ, ଏଇ ପ୍ରକାର ଗୋଟେ ଫରକ ହେଇପାରେ ବୋଲି ବର୍ତ୍ତମାନ ଯାହା ଆକଳନ ଆମେ କହିବା। କାରଣ ଆଉ 3-4 ରାଉଣ୍ଡ ବୋଧହୁଏ ବାକି ରହିଛି ଗଣତି ଏବଂ ଏହାପରେ ସ୍ଥିତି ପ୍ରାୟ ସାମ୍ନାକୁ ଆସିଯିବ। ତ ମୁଁ ଆସିବି ରଙ୍ଗାଚରଣ ପ୍ରଧାନଙ୍କ ପାଖକୁ। ତ ରଙ୍ଗାଚରଣ ପ୍ରଧାନ, ଅନ୍ତତଃ ପକ୍ଷେ ଆଜି ଦିନରେ ଅନ୍ତତଃ ପକ୍ଷେ ଗୋଟିଏ ବଡ଼ ସନ୍ଦେଶ ଯାଉଛି ସାରା ଦେଶକୁ ଦିଲ୍ଲୀ ନିର୍ବାଚନ। କାରଣ ମୁଁ ଏଥିପାଇଁ କହେ ଯେ ଦିଲ୍ଲୀରେ ସବୁ ରାଜ୍ୟର ଯେଉଁମାନେ ଅଧିବାସୀ ରହିଛନ୍ତି, ସେମାନେ ଦିଲ୍ଲୀରେ ବସବାସ କରନ୍ତି ଏବଂ ଦିଲ୍ଲୀ ହେଉଛି ଗୋଟେ ଏଇଥିପାଇଁ ଏକ୍ଜାମ୍ପଲ୍ ହିସାବରେ ନିଆଯାଇପାରେ। କାରଣ ୟେସ୍, ତେଣୁ ଯେହେତୁ ଗୋଟେ ମାନେ ଆମ ଦେଶର ରାଜଧାନୀ ହେଉଛି, ତେଣୁ ପ୍ରସଙ୍ଗ ଗୁଡ଼ିକ ଯେଉଁ ପ୍ରସଙ୍ଗକୁ ନେଇକି ଅନ୍ତତଃ ପକ୍ଷେ ନିର୍ବାଚନ ହେବ ବୋଲି ଆଶା କରାଯାଉଥିଲା, ସେ ପ୍ରସଙ୍ଗ ଗୁଡ଼ିକ ଦିଲ୍ଲୀ ନିର୍ବାଚନରେ କାମ କଲା ନାହିଁ। ଜାତୀୟ ପ୍ରସଙ୍ଗକୁ ବିଶେଷ କରିକି ମୁଁ କହୁଛି, ୟାକୁ ସ୍ୱୀକାର ଆମେ କରିବା ନାହିଁ ଯେ ଜାତୀୟ ସ୍ତରର ପ୍ରସଙ୍ଗ ଦିଲ୍ଲୀବାସୀଙ୍କ ପାଇଁ ପ୍ରସଙ୍ଗ ହେଲା ନାହିଁ। ଏବଂ ଇଏ ହେଉଛି ପ୍ରଥମ ଉପଲବ୍ଧି। ଦ୍ୱିତୀୟ ଉପଲବ୍ଧି କଥା ମୁଁ କହୁଛି ଯେ ଅନ୍ତତଃ ପକ୍ଷେ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେବା ପରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ବଡ଼ ଚେହେରା କିଏ, ସେଠି ଦିଲ୍ଲୀରେ ମଧ୍ୟ ସେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଲେ ନାହିଁ। ଏବଂ ତୃତୀୟ ଉପଲବ୍ଧି ହେଉଛି ଭାରତୀୟ ଜନତା ପାର୍ଟିର ଲୋକାଲ ଲିଡରଙ୍କୁ ସେ ଗୁରୁତ୍ୱ ଦେଲେ ନାହିଁ। ଯେମିତି ଆଗରୁ କିରଣ ବେଦୀଙ୍କୁ ଆଣିଥିଲେ, ଫେଲ୍ ମାରିଥିଲେ ଏବଂ ଯାହା କହୁଥିଲେ କିଛି ସମୟ ପୂର୍ବରୁ ପ୍ରଶାନ୍ତ ବାବୁ ଯେ ହର୍ଷବର୍ଦ୍ଧନକୁ ସେଠି ସେ ସୁବିଧା ସୁଯୋଗ ମିଳିଥାନ୍ତା, ହୁଏତ ଫଳାଫଳ କିଛି ଭିନ୍ନ ହୋଇଥାନ୍ତା, ସେତେବେଳେ ମାନେ କିଛି ଅଧିକ ସିଟ୍ ମଧ୍ୟ ସେମାନେ ପାଇଥାନ୍ତେ ଅନ୍ତତଃ ପକ୍ଷେ। ଏଥର ମଧ୍ୟ ସେ ଯାହାକୁ ଆଣିଲେ, ଯେଉଁ ଫିଲ୍ମ ଷ୍ଟାରଙ୍କୁ ସେ ଆଣିଲେ, କ୍ରିକେଟ ଷ୍ଟାରଙ୍କୁ ଆଣିଲେ, ଯେଉଁ ବହୁ ସଂଖ୍ୟକ ଲୋକଙ୍କୁ ନିଜକୁ ଆଣିଲେ, ଅନେକ ଷ୍ଟାର ବିଜେପିକୁ ଆସିଲେ, କିନ୍ତୁ ଅରବିନ୍ଦ କେଜରିୱାଲଙ୍କର ସମକକ୍ଷ ନେତୃତ୍ୱଟି ସେ ଠିଆ କଲେ ନାହିଁ। ଏ ତିନୋଟି ବଡ଼ ଉପଲବ୍ଧି ନା ନାହିଁ?
ନିଶ୍ଚିତ ଭାବରେ ସେଠି ତାଙ୍କର ନେତୃତ୍ୱ ହିଁ ନାହିଁ। ସେ କାହାକୁ ଚାନ୍ସ ଦେବା ତ ପଛ କଥା, କାରଣ ସେଇ ହର୍ଷବର୍ଦ୍ଧନକୁ ମଧ୍ୟ ନେତୃତ୍ୱରେ 2013 ଇଲେକ୍ସନ ଲଢ଼ା ହେଇଥିଲା। ସେଥିରେ ସେମାନେ ପୁରା ହାରିଥିଲେ। ସେମାନେ 32ଟା ସିଟ୍ ପାଇଥିଲେ, ହାରିଥିଲେ, ତଥାପି ସରକାର ଗଠିନଥିଲେ। ତେଣୁ ଜାତୀୟ ପ୍ରସଙ୍ଗ କଥା ଯେଉଁ କଥା, ଜାତୀୟ ପ୍ରସଙ୍ଗ ଉଠୁ। ଜାତୀୟ ପ୍ରସଙ୍ଗ ଯଦି ପ୍ରକୃତରେ ସେମାନେ ସେମିତି କିଛି କରିଥାନ୍ତେ, ତାହେଲେ ଦେଖେଇଥାନ୍ତେ, ହଁ, ଆମେ ଚାକିରି ଦେଉଛୁ, ଅର୍ଥନୀତି ଅବସ୍ଥା ସୁଧୁରୁଛି, ବୈଦେଶିକ ସମ୍ପର୍କ ଭଲ ଅଛି, ଦେଶରେ ଶାନ୍ତି ଅଛି। କିଛି ନାହିଁ। ଗୋଟେ ଆଇ ମା କାହାଣୀ ତିଆରି କରାଗଲା। ଆପଣ ଯେଉଁମାନେ କହୁଥିଲେ ଯେ ମୋଦି ଜଲ୍ଦି ଜଲ୍ଦି ବହୁତ ଡିସିସନ୍ ନେଉଛନ୍ତି, ବହୁତ ଐତିହାସିକ ଡିସିସନ୍ ନେଉଛନ୍ତି, କାରଣ ସେ ଐତିହାସିକ ନିଷ୍ପତ୍ତିର ତ କିଛି ରେଜଲ୍ଟ ପଡ଼ୁନି ଲୋକଙ୍କ ଉପରେ। ମହାରାଷ୍ଟ୍ର ଇଲେକ୍ସନରେ ପଡ଼ିଲାନି।
ନାଇଁ, ମହାରାଷ୍ଟ୍ରରେ ସେମାନେ ଜିତିଲେ, ସେମାନେ ସବୁଠୁ ବଡ଼ ପାର୍ଟି ହିସାବରେ ଉଭରିକି ଆସିଲେ, କିନ୍ତୁ କ୍ଷମତା ରହିପାରିଲେ ସେମାନେ ଥିଲେ, କିନ୍ତୁ ସେମାନେ କ୍ଷମତାରେ ରହିଲେ।
ବିଜେପି ସପକ୍ଷରେ ଥିଲା, ମେଣ୍ଟ ସପକ୍ଷରେ ଥିଲା। ମେଣ୍ଟର ହୁଏତ ଆମକୁ କିଏ ସେ ଗଦ୍ଦାର କରିଛନ୍ତି।
ହରିୟାଣାର ପଡ଼ିଲାନି, ଝାଡ଼ଖଣ୍ଡର ପଡ଼ିଲାନି। ଯେଉଁ କହୁଛନ୍ତି କିଛି ମିଡ଼ିଆର ଗୋଟେ ସେକ୍ସନ ଚଳାନ୍ତି ଯେ ପପୁଲାରିଟି ବଢ଼ିଯାଇଛି, ଏସବୁ ନିଷ୍ପତ୍ତି ନିଆଯାଇଛି। ଆଜ୍ଞା, ଯେଉଁ ତିନୋଟି ଚାରୋଟି ନିଷ୍ପତ୍ତି କହୁଛନ୍ତି, କେଉଁ ଗୋଟାକରେ ସକ୍ସେସଫୁଲ ନୁହନ୍ତି। ନା କାଶ୍ମୀରରେ ଅଛି, ନା ତ୍ରିପୁଲ ତଲାକରେ ଅଛି, ନା ରାମ ମନ୍ଦିରରେ ତାଙ୍କର କିଛି କ୍ରେଡିଟ୍ ଅଛି। ଗୋଟେ ପ୍ରଚାର କରି you can not fool all the people all the time. ପ୍ରକୃତ ମୁଦ୍ଦା
ରାମ ମନ୍ଦିର ଆକ୍ଚୁଆଲି କିଛି ବିଜେପିର ନିଷ୍ପତ୍ତି ନୁହେଁ, ତ କୋର୍ଟର ଭର୍ଡିକ୍ଟ ଆସିଲା କଥା ସ୍ପଷ୍ଟ ଭାବରେ କହିବା, ସେ ନିଷ୍ପତ୍ତି ନୁହେଁ। ସିଏ କିନ୍ତୁ ନିର୍ବାଚନ ଲଢୁଥିଲେ ଧାରା 370, 35 ଏକ ଉଚ୍ଛେଦକୁ ନେଇକି, ସିଏକୁ ନେଇକି ଲଢୁଥିଲେ, ଏନ୍ଆରସିକୁ ନେଇକି ନିର୍ବାଚନ ଲଢୁଥିଲେ। ଏଇଟା ହେଉଛି ତାଙ୍କର ଜାତୀୟ ସ୍ତରର ମୁଦ୍ଦା ଥିଲା।
370 ଏପର୍ଯ୍ୟନ୍ତ ହଟିନି। 370ର 90 ଭାଗ ଆଗରୁ ହଟି ସାରିଥିଲା। ବାକି 10 ଭାଗ ହଟେଇବା ପାଇଁ ଗତ 7 ମାସ ହେଲା ତିନି ତିନିଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିକି ରଖିଛନ୍ତି, ପୁରା କ୍ଲାମ୍ପ ଡାଉନ୍। ତେଣୁ ଏ ଯେଉଁ ସିଏଏ ଆସିଛି, କହୁଛନ୍ତି ପାର୍ଲାମେଣ୍ଟରେ ପାସ୍ କରିଦେଲୁ। ତ ଭାଇ, ପାର୍ଲାମେଣ୍ଟରେ ଯଦି ପାସ୍ କରିଦେଲୁ, ପ୍ରଥମେ ତମ ଆଲାଇମାନଙ୍କୁ ବୁଝାଅ। ଆସାମ ଗଣ ପରିଷଦ ତ ତମ ସାଙ୍ଗେ ରାଜି ନାହିଁ ଏ କେସ୍ରେ। ଏବେ ଆଉ ଗୋଟେ ଦଳ ଶିବସେନା, ସେ ବି ରାଜି ହେଉନି। ତେଣୁ ତମ ଆଲାଇକି ଆଗ ବୁଝାଅ, ତମେ ସେ ସାଇନବାଦର ଲୋକଙ୍କୁ ବୁଝେଇବ, ଆଉ କାହାକୁ ବୁଝେଇବ?
ଆସାମ ପରା ନେଇ ଏବେ ସବୁଠାରୁ ଭବ୍ୟ ସମ୍ବର୍ଦ୍ଧନା ବୋଧେ ମୋଦିଙ୍କୁ ଦେଇଛନ୍ତି। ଏତେ ବଡ଼ ବିଶୃଙ୍ଖଳା ଆସାମରେ ହେଲା ପରେ ସବୁଠାରୁ ବଡ଼ ରାଲି ବୋଧେ ଆସାମରେ ହେଲା, ଭାରତ ବର୍ଷରେ କୋଉଠି ହେଇନଥିଲା।
ଆପଣଙ୍କ ଆସାମ ଗଣପରିଷଦ।
ଆପଣ ଯଦି ସେ କଥା କହିବେ ଆଉ
ନାଇଁ, ତେଣୁ ତେଣୁ ପ୍ରସଙ୍ଗ ମୁଁ ଆସିବି ଶ୍ରୀରଞ୍ଜନ ବାବୁ ଆପଣଙ୍କ
ରାଲି କରିବାରେ ଆପଣ expert। ରାଲି କରିବାରେ
ଲୋକ ଗ୍ରହଣ କରୁଛନ୍ତି।
ରଙ୍ଗାବାବୁ, ଗୋଟିଏ ଜିନିଷ ଆପଣ କୁହନ୍ତୁ।
ରାଲି କରିବାରେ ଆପଣ expert।
କିଛି ସମାଧାନ କରିନାହାନ୍ତି।
ନାଇଁ, ଗୋଟିଏ କଥା ଆପଣ କୁହନ୍ତୁ, ଅନ୍ତତଃ ପକ୍ଷେ ଏଇ ଯୋଉ ବିଜୟର ଶ୍ରେୟ ଗୁଡ଼ିକ ଆପଣ ଯୋଉ ମାନେ ଯାହା ସମ୍ଭବ ହେଇଛି, ଅନ୍ତତଃ ପକ୍ଷେ ମେଜର ରିଜନ୍ସ ଗୁଡ଼ିକ ଆପଣ ଏକଦମ ଚୁମ୍ବକରେ କୁହନ୍ତୁ। ସବୁ ଜିନିଷ ଅନ୍ତତଃ ପକ୍ଷେ ଲୋକ ଜାଣିବା ଦରକାର ଯେ ଆମ୍ ଆଦମୀ ପାର୍ଟି ଜିତିବା ପଛରେ ପ୍ରସଙ୍ଗ ରହିଲା ନା ନେତା ରହିଲେ ନା ଦଳର ରଣନୀତି ରହିଲା, କାହାକୁ ମାନେ ସ୍ପଷ୍ଟ ଭାବରେ ଆପଣ ସାମ୍ନାକୁ ଆଣିବେ?
ପ୍ରଥମ କଥା ହେଲା ଅରବିନ୍ଦ କେଜରିୱାଲଙ୍କ ଦୃଢ଼ ନେତୃତ୍ୱ ଏବଂ ନିଡର ନେତୃତ୍ୱ। ସେ ଯେଉଁଭଳିଆ ଅତ୍ୟାଚାର ଲାଞ୍ଛନାର ସମ୍ମୁଖୀନ ହୋଇକରି ଡଟକି ରହିଛନ୍ତି, ପ୍ରଥମ କଥା ସେଇଟା ହେଲା। ଆପ୍ ଗଭର୍ଣ୍ଣମେଣ୍ଟର ପାଥ ବ୍ରେକିଂ ଯେଉଁ ନିଷ୍ପତ୍ତି, ସବୁଠୁ ହଟକେ ନିଷ୍ପତ୍ତି, ଏବଂ 95% ଲୋକ, ଗୋଟେ ଗରିବ ଲୋକ, ତା ଲୋକଟା ପେପର ବିକୁଛି, ତା ସ୍ତ୍ରୀ ଯାଇକି ବାସନ ମାଜୁଛି ଅନ୍ୟ ଘରେ, ତା ପୁଅ ଆସିକି ଧଡ଼ାଧଡ଼ ଇଂଲିଶ କହୁଛି, ତା ପୁଅ ସ୍କୁଲରେ ସୁଇମିଂ ପୁଲ୍ ଅଛି ସେଠି ଖେଳୁଛି। ତେଣୁ ଏ ଯେଉଁ ନୂଆ ନୂଆ ଜିନିଷ ହେଲା, ଖାଲି ଦିଲ୍ଲୀବାସୀ କ'ଣ, ସାରା ପୃଥିବୀର ଲୋକ ମଧ୍ୟ ଆସିକି ଦେଖୁଛନ୍ତି।
ତେଣୁ ଆପଣ କହୁଛନ୍ତି ଆମେ ଗୁଜରାଟ ମଡେଲ ସମ୍ପର୍କରେ ଗଣମାଧ୍ୟମ ଚର୍ଚ୍ଚା କରୁଥିଲା, ଏବେ ଦିଲ୍ଲୀ ମଡେଲ ସମ୍ପର୍କରେ ଚର୍ଚ୍ଚା କରିବା।
ମହଲା କ୍ଲିନିକ୍, ଗୁଜୁରାଟ ମଡେଲ ଗୋଟେ ଫେକ୍ ମଡେଲ ଥିଲା।
ବାର ବାର ସରକାର ଆସୁଛି, ବାର ବାର ସରକାର ଆସୁଛି ପରା, ସେଥିପାଇଁ
ଗୁଜୁରାଟ ମଡେଲ ଗୋଟେ ଖାଲି ଶିଳ୍ପପତିଙ୍କୁ ଆଣିକିରି ମାଗଣା ଜମି ଦେଇଦିଅ, ମାଗଣା ଇଲେକ୍ଟ୍ରିସିଟି ଦେଇଦିଅ, ସବୁ ଦେଇଦିଅ, ଟାଟା ନାନୋ ଭଳିଆ
ଯାହା ବି ସେ ମଡେଲ ସେ ରାଜ୍ୟରେ କାମ କରିଛି, ଆଜି ପର୍ଯ୍ୟନ୍ତ ସେଠି କ୍ଷମତାରେ ଅଛି ବିଜେପି, ସେ ରାଜ୍ୟରେ
ସେ ମଡେଲ ସାରା ଭାରତକୁ ଆସିଲା,
କମ୍ୟୁନାଲ।
ବି କ୍ଷମତାରେ ଅଛି ବିଜେପି।
ସେ ମଡେଲ ସାରା ଭାରତକୁ ଭାଇ ଆସିଲା।
ଶୁଣ, କୋଉଠି ସାରା ଭାରତକୁ ଆସିଲା
ତେଣୁ ଏବେ ଆମେ କ'ଣ ଚର୍ଚ୍ଚା କରିବା?
ଆରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦେଶର
ଏବେ କ'ଣ ଚର୍ଚ୍ଚା
ଲୋକଙ୍କର
ପ୍ରଧାନମନ୍ତ୍ରୀ ଦୁଇଥର, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ଦୁଇଥର, ସେ ଗୁଜୁରାଟ ମଡେଲ,
କରିବା? ନା ଏବେ ରଙ୍ଗାବାବୁ ଚର୍ଚ୍ଚା କ'ଣ କରିବା? ଏବେ ଗୋଟେ ଦିଲ୍ଲୀ ମଡେଲ ଉପରେ ଚର୍ଚ୍ଚା ହଉ, ଏ କଥା ଆପଣ ଚାହୁଁଛନ୍ତି ଆଉ କ'ଣ?
ଶୁଣନ୍ତୁ,
ସେ ଗୁଜୁରାଟ ମଡେଲ ହିଁ ଭାରତବାସୀ ଗ୍ରହଣ କରିଛନ୍ତି।
ଏବେ ଦିଲ୍ଲୀ ଗୋଟେ ମଡେଲ।
ଆପଣ କହିଲେ କ'ଣ ହବ?
ଏକଥା କହିବା ବାହୁଲ୍ୟ ହେବନି।
ହଁ,
ଆମର ରାଜ୍ୟରେ ମଧ୍ୟ 20 ବର୍ଷ ହେଲା ଗୋଟେ ସରକାର ଚାଲିଛି, ତାର ବିକଳ୍ପ ସଂଗଠନ ଆମ ପାଖରେ ନଥାଇପାରେ।
ଓକେ
ଆମେ ମାନୁଛୁ ଯେ ଆମେ ଗୋଟେ କ୍ଷତ୍ରିୟ ଦଳ, କିନ୍ତୁ ତାର ପ୍ରତ୍ୟେକ କ୍ଷେତ୍ରରେ ତାର ଇଲେକ୍ଟ୍ରିସିଟିକୁ କେମିତି ମିସମ୍ୟାନେଜମେଣ୍ଟ କରିଛନ୍ତି, ଦିଲ୍ଲୀରେ କେମିତି ଇଲେକ୍ଟ୍ରିସିଟି ଆମେ ମ୍ୟାନେଜ କରୁଛୁ, ତାର ଶିକ୍ଷା ବ୍ୟବସ୍ଥା କ'ଣ, ମାନେ ଗୋଟାକ ପରେ ଶହ ଶହ ସ୍କୁଲ ବନ୍ଦ ହେଉଛି, ଆମେ ଶହ ଶହ ସ୍କୁଲ ଖୋଲୁଛୁ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି ଆଟଲିଷ୍ଟ ପ୍ରସଙ୍ଗ ଦୃଷ୍ଟିରୁ ଗୋଟେ ବିକଳ୍ପ ସୃଷ୍ଟି କରିଛି।
ଓକେ,
ଯେଉଁ ପ୍ରାସଙ୍ଗିକ ବିପ୍ଳବ ଦେଇ ନଥାଇ ପାରିବାରୁ ବିଜେପି କଂଗ୍ରେସ ବାରମ୍ବାର ପରାଜିତ ହେଉଛନ୍ତି।
ପ୍ରତ୍ୟାଖ୍ୟାନ ହେଉଛନ୍ତି।
ହଁ, ତେଣୁ ଆମେ ହୁଏତ ନେତା ନା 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 ଆମେ ଅଲଗା ପାର୍ଟି ଭଳିଆ ଦେଖାଯାଉନୁ, ନେତାଙ୍କ ଡ୍ରେସ୍ ନାହିଁ, ଆମେ ନେତାଙ୍କ ଭଳିଆ ଅଲଗା ପାର୍ଟି ନେତାଙ୍କ ଭଳିଆ ଭାଷଣ ଦେଇ ଆସେନି।
ସେଇଟାକୁ ଆପଣ ଦବାରେ ସକ୍ଷମ ହେଇଛନ୍ତି। ହଁ,
ଆଜି ଦିନରେ ଦେଖିଲେ ବିଭିନ୍ନ ଜାଗାରେ ପ୍ରବକ୍ତା ବସୁଛନ୍ତି, ଭଲକରି କମ୍ପିଟ୍ କରି କହିପାରୁନାହାନ୍ତି, ଆଗ୍ରେସିଭ୍ କରି କହିପାରୁନାହାନ୍ତି। କିନ୍ତୁ ଏଇ ସାଧାରଣ ଲୋକ ଟଙ୍କା ନଥାଇକି ମଧ୍ୟ ଯାଇକି ଦଳ ତିଆରି କରିପାରିବେ ଏବଂ ବିଜେପି ଭଳିଆ ଗୋଟେ ପୃଥିବୀର ସବୁଠୁ ଶକ୍ତିଶାଳୀ ଦଳକୁ ଦୁଇ ଦୁଇ ଥର ହରେଇବେ, ଦୁଇ ଦୁଇ ଥର ତ ତୃତୀୟ ଥର ହରେଇଲେ
ଓକେ। ତେଣୁ ଆପଣ ଆଜି ବି ସ୍ୱୀକାର କରୁଛନ୍ତି ଯେ ବିଜେପି ସବୁଠୁ ଶକ୍ତିଶାଳୀ ଦଳ ବୋଲି?
ନା। ସେମାନଙ୍କ ଟଙ୍କା ଦୃଷ୍ଟିରୁ ଏବଂ ମିଡ଼ିଆ ରିଚ୍ ଦୃଷ୍ଟିରୁ ମାଗଣା କିଏ ଲଢ଼ିପାରେ?
ଆପଣ ମାଗଣା ନିର୍ବାଚନ ଲଢ଼ିଛନ୍ତି ଦିଲ୍ଲୀରେ? ମୁଁ ଥିଲି ନିର୍ବାଚନରେ, ଦିଲ୍ଲୀରେ ବ୍ୟାପକ ପଇସା ମଧ୍ୟ ଖର୍ଚ୍ଚ କରିଛି ଆମ୍ ଆଦମୀ ପାର୍ଟି।
ଆରେ ଭାଇ
ଆପଣ ଜିରୋ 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 ବାଲାନ୍ସରେ ନିର୍ବାଚନ ଲଢ଼ିଛନ୍ତି କି ଆପଣଙ୍କ ପ୍ରାର୍ଥୀମାନେ?
ଶୁଣନ୍ତୁ, ଆପଣ ତ ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି।
ଭାରତବର୍ଷର କୌଣସି ରାଜନୈତିକ ଦଳ ଆଉ ମାଗଣାରେ ନିର୍ବାଚନ ଲଢୁଛି?
ଆମେ ଆରେ ଭାଇ, ଟଙ୍କା
କୋଉ ପ୍ରଦେଶରେ କୋଉ ସରକାର ଆଜି ମାଗଣା ନିର୍ବାଚନ ଲଢୁଛି? ଆପଣ ମାଗଣା
ଶ୍ରୀରଞ୍ଜନ ବାବୁ,
ଆମ ଟଙ୍କା କିଏ ଦଉଛି ଆମକୁ?
ନିର୍ବାଚନ ଲଢ଼ିଲେ କୋଉଠୁ ଆଣିଲେ?
କୋଉଠୁ ଆଣୁଛୁ?
ନିଜେ ଚିନ୍ତା କରୁନାହାନ୍ତି।
ଆପଣ କହୁନାହାନ୍ତି।
ଏ ପ୍ରଶ୍ନ ମିଡ଼ିଆ ଆଗରେ କୁହନ୍ତୁ।
ଆରେ ଆପଣଙ୍କ ପାଖରେ ଇନକମ୍ ଟ୍ୟାକ୍ସ ଅଛି, ଆପଣଙ୍କ
ଆପଣ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କୋଉଠୁ ଆଣିଲେ?
ଶ୍ରୀରଞ୍ଜନ ବାବୁ,
ଏ କୋଟି କୋଟି
ପାଖରେ ଇନକମ୍ ଟ୍ୟାକ୍ସ ଅଛି,
ଯିବି ଆପଣଙ୍କ
ଟଙ୍କା ଇନକମ୍ ଟ୍ୟାକ୍ସ
ସିବିଆଇ ଅଛି,
ପାଖକୁ।
ଦେଶ ପାଇଁ ଆସିଛି,
ସିବିଆଇ ଅଛି।
ଶ୍ରୀରଞ୍ଜନ ବାବୁ,
ଦେଶ ପାଇଁ ଆସିଛି, ଟ୍ୟାକ୍ସ ଦେଶ ପାଇଁ ଆସିଛି,
ଆରେ
ଶ୍ରୀରଞ୍ଜନ ବାବୁ, ଆପଣ ସ୍ଥିର କରନ୍ତୁ।
ବିଜେପି ପାଇଁ ଆସିନି,
ସିବିଆଇ ଇନକମ୍ ଟ୍ୟାକ୍ସ ଧରୁନାହାନ୍ତି,
ନାଇଁ, ଆପଣ ଏବେ ସ୍ଥିର କରନ୍ତୁ ଶ୍ରୀରଞ୍ଜନ ବାବୁ।
ମୋଦିଙ୍କ ପାଇଁ ଆସିନି, ଟଙ୍କା ଦେଶର ରାଜସ୍ୱକୁ ଆସିଛି,
ଶ୍ରୀରଞ୍ଜନ ବାବୁ, ଆପଣ ଏବେ କହିବେ କି ଆପଣ
ଇଲେକ୍ଟ୍ରାଲ ଫଣ୍ଡରେ, ଇଲେକ୍ଟ୍ରାଲ ବଣ୍ଡରେ।
ଦେଶର ଟ୍ରେଜେରୀ କି ଆସିଛି ଟଙ୍କା ଇନକମ୍ ଟ୍ୟାକ୍ସ ପାଇଁ।
ନାଇଁ, ଆପଣ ଏବେ କହିବେ କି ଶ୍ରୀରଞ୍ଜନ ବାବୁ, ଏଇ କଥା ବର୍ତ୍ତମାନ କୁହାଯିବ
ଆରେ ଇନକମ୍ ଟ୍ୟାକ୍ସ ବାଲା ଧରୁନାହାନ୍ତି,
ଇନକମ୍ ଟ୍ୟାକ୍ସ କଥା କାହିଁ କହିଲେ?
ଯେ ଦିଲ୍ଲୀ ଜନାଦେଶ ପରେ ଦିଲ୍ଲୀରେ ଯେଉଁ ପ୍ରକାର ଆଭିମୁଖ୍ୟ ଲୋକମାନେ ପୋଷଣ କଲେ, ଅରବିନ୍ଦ କେଜରିୱାଲଙ୍କ ଉପରେ ପୁନଃ ଆସ୍ଥା ସ୍ଥାପନ କଲେ, ତୃତୀୟ ଥର ପାଇଁ ଗୋଟେ ନୂଆ କରି ରାଜନୈତିକ ଦଳ ହିସାବରେ ଆତ୍ମପ୍ରକାଶ କରିଥିବା ଦଳ ଉପରେ ଭରସା ସେମାନେ ସ୍ଥାପନ କଲେ, ଆମେ କହିବା ଯେ ଦିଲ୍ଲୀ ବର୍ତ୍ତମାନ ଏ ରୋଲ୍ ମଡେଲ।
ମାନେ ଆପକୁ ଧରନ୍ତୁ
ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପି କଥା ଚିନ୍ତା କରିବ ଯେ ଯଦି ଦିଲ୍ଲୀ ଭଳି ରୋଲ୍ ମଡେଲ ନେଇକି ସେଠି ଆମ୍ ଆଦମୀ ପାର୍ଟି ଜିତୁଛି, ତେଣୁ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ରହିଲେ, କ୍ଷେତ୍ରୀୟ ଦଳ ଯେଉଁମାନେ ରହିଲେ ବା ଆଞ୍ଚଳିକ ଦଳ ଯେଉଁମାନେ ରହିଲେ, ସେମାନେ ହୁଏତ ବିଜେପି ପାଇଁ ପରବର୍ତ୍ତୀ ସମୟରେ ଏମିତି ବଡ଼ ପ୍ରତିଦ୍ୱନ୍ଦିତା ତିଆରି କରିପାରନ୍ତି। ଏକଥା ବିଜେପି ଉପଲବ୍ଧ କରିବ ନା ନାହିଁ, ନା କେବଳ ଆପଣଙ୍କର ସେଇ ପୁରୁଣା ମଡେଲକୁ ନେଇକି ଆପଣ ଯିବେ? କାରଣ ଏଠି ଆପଣଙ୍କର ସେ ମଡେଲ କାମ କଲାନି।
ପ୍ରଚାର ମଡେଲ।
ପ୍ରଥମ କଥା, ଦିଲ୍ଲୀର ଜନାଦେଶକୁ ଆମେ ଗ୍ରହଣ କରୁଛୁ ଏବଂ ଆମର ସଦିଚ୍ଛା ମଧ୍ୟ ରହୁଛି କେଜରିୱାଲଙ୍କ ପ୍ରତି, ଏବଂ କେଜରିୱାଲ ଯେଉଁ ମଡେଲ ଆରମ୍ଭ କରିଛନ୍ତି, ପ୍ରଥମ 2 ବର୍ଷରେ 13ରୁ 15 କରିପାରିନଥିଲେ, 15ରୁ 19 ଅଧେ ପର୍ଯ୍ୟନ୍ତ କରିପାରିନଥିଲେ।
ହଁ, ଦିଲ୍ଲୀ ମଡେଲ ସେ କହୁଛନ୍ତି,
ଏଇ ନିର୍ବାଚନ 4 ମାସ ପୂର୍ବେ ମଡେଲ କରିଛନ୍ତି, ସେ ବିଭିନ୍ନ କାରଣ ଦେଖାଉଛନ୍ତି। ସେଟା ସମ୍ବିଧାନ ଯେଉଁ ଅଧିକାର ଦେଇଛି ଦିଲ୍ଲୀକି, ସେ ଅନୁସାରେ ଯିବା ଦରକାର। ତାଙ୍କୁ କୋର୍ଟ ବଳରେ ସେ କଲେ, ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। ଏ ମଡେଲ ଜାରି ରହୁ, ଯଦି ଜାରି ରହିବ ଏକୁ ସାରା ଭାରତବାସୀ ଗ୍ରହଣ କରିବେ, ସାରା ଅନ୍ୟ ପ୍ରଦେଶ ମଧ୍ୟ ଗ୍ରହଣ କରିବେ।
ତାମାନେ ଲୋକ ଭୁଲିଯିବେ ଯେ ଗୁଜରାଟର ଗୋଟେ ମଡେଲ ଥିଲା ବୋଲି। କ'ଣ ଏବେ ଦିଲ୍ଲୀ ମଡେଲ ଉପରେ ଚର୍ଚ୍ଚା ହେବ, ଏଇଆ ତ କହୁଛନ୍ତି ଆପଣ?
ଆଗାମୀ ଦିନରେ ଦେଖିବା, ଆଗାମୀ ଦିନରେ ଦେଖିବା। ଏଇ ଜିନିଷ, ଏଇ ଗୁଜୁରାଟ ମଡେଲ ତ ଆମର ରହିବ, ଗୁଜୁରାଟ ମଡେଲ ହିଁ ଦେଶକୁ ସଶକ୍ତ କରିଛି।
ଗୁଜରାଟ ମଡେଲକୁ ଆପଣ ଛାଡ଼ିବେନି ତ? କିନ୍ତୁ ଗୁଜରାଟ ମଡେଲ ବର୍ତ୍ତମାନ ଗୁଜରାଟରେ ସୀମିତ ରହିଯାଉଛି,
କହ, ଯେତେ ପଳାତକ, ଯେତେ ଲୋକ ବ୍ୟାଙ୍କ ଲୋନ, ଶୁଣନ୍ତୁ, ଯେତେ ଲୋକ ବ୍ୟାଙ୍କ ଲୋନ ଫାଙ୍କି ମାରି
ଗୁଜୁରାଟ ମଡେଲ ସାରା ଭାରତବର୍ଷ, ସାରା ବିଶ୍ୱକୁ ଆଜି ପ୍ରଭାବିତ କରିଛି, ସାରା ଭାରତବର୍ଷକୁ ଆଜି, ସାରା ବିଶ୍ୱକୁ ବି ପ୍ରଭାବିତ କରିଛି ଆଜି ଗୁଜୁରାଟ
ତେଣୁ
ଟ୍ୟାକ୍ସ ଫାଙ୍କିକି ବିଦେଶକୁ
ମଡେଲ।
ଗୁଜରାଟ ମଡେଲକୁ ଓଭରକମ୍ କେହି
ପଳାଉଛନ୍ତି,
କେହି
କରିପାରିବେନି, ଏ କଥା ଆପଣ
ଅଧିକାଂଶ
ଏପର୍ଯ୍ୟନ୍ତ
କହୁଛନ୍ତି।
ଗୁଜୁରାଟର।
କରିନାହାନ୍ତି। ମୋର ତ ସେଇ ଯୋଗୁଁ ମୁଁ କହିଲି ଅପେକ୍ଷା ଆମେ ଯାହା ଦେଶରେ ଯାହା କାମ କରିଛୁ ତାକୁ ନେଇକି ନିର୍ବାଚନ ଲଢ଼ିଛୁ, ରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ିଛୁ।
ଏଇ ଝାଡ଼ଖଣ୍ଡରେ ତ ସେ ମଡେଲ କାମ କଲାନି, ହରିୟାଣାରେ ସେ ମଡେଲ କାମ କଲାନି, ମହାରାଷ୍ଟ୍ରରେ ଆପଣ ସରକାରରେ ରହିପାରିଲେନି, ସେ ମଡେଲ ବି କାମ କଲାନି। ହଁ,
ସେ ରାଷ୍ଟ୍ରୀୟ ପ୍ରସଙ୍ଗ ହେଉଛି
ତେଣୁ ହାରିଲେ ବି ଦ୍ୱିଧା ନାହିଁ ଆପଣ ସେ ପ୍ରସଙ୍ଗ ସହିତ ରହିବେ, ସେ ପ୍ରସଙ୍ଗ ସହିତ ଆପଣ ରହିବେ, ସବୁ ରାଜ୍ୟ ପଛେ ହାତରୁ ଯାଉ।
ସେ ପ୍ରସଙ୍ଗ ସହିତ ରହିବୁ ଏବଂ ଯାହା କରିଛୁ ତାହା ଜନସାଧାରଣ।
ପ୍ରଶାନ୍ତ ବାବୁ, ଗୁଜୁରାଟ ମଡେଲକୁ ବିଜେପି ଛାଡ଼ିବ ନାହିଁ। ଗୁଜୁରାଟ ମଡେଲକୁ ସେ ନେଇକି ଯିବ, ପ୍ରସଙ୍ଗକୁ ନେଇକି ସେ ଯିବ, ସିଏକୁ ନେଇକି ସେ ଯିବ, ଏନ୍ଆରସିକୁ ନେଇକି ଯିବ, 370 କି ନେଇକି ଯିବ। ଏ ପ୍ରସଙ୍ଗକୁ ସେମାନେ ନେଇକି ଯିବେ, ସବୁ ରାଜ୍ୟରେ ପଛେ ସେମାନେ
ଗୋଟିଏ ଲାଇନ, ଗୋଟିଏ ଲାଇନ, ଗୋଟିଏ ଲାଇନ। ଗୁଜୁରାଟ ମଡେଲ ଅଛି, ସ୍ୱୀକାର କରୁଛୁ।
କ୍ଷମତାରେ ଅଛନ୍ତି ସେଠି।
ନା, ଯେତେ ଲୋକ ଟଙ୍କା ଫାଙ୍କିକିରି ବ୍ୟାଙ୍କରୁ ଏବଂ ଟ୍ୟାକ୍ସ ଫାଙ୍କିକିରି ବିଦେଶକୁ ପଳେଇଛନ୍ତି, 90% ଗୁଜୁରାଟରୁ ଯାଇଛନ୍ତି। ଏ ହେଲା ଗୁଜୁରାଟ ମଡେଲ।
ପ୍ରଶାନ୍ତ।
କଥା ହଉଛି, ଗୁଜୁରାଟ ମଡେଲକୁ ଭାରତୀୟ ଜନତା ପାର୍ଟି କି ପୁରା ଆପଣ ଆମର ସଦିଚ୍ଛା ରହିଛି ଯେ ଆପଣ ସତରେ ସେଇ ଗୁଜୁରାଟ ମଡେଲକୁ ନେଇକି ଆଗକୁ ଯାଆନ୍ତୁ। ଆପଣ ସେ ଫେକ୍ ଗୁଜୁରାଟ ମଡେଲକୁ ଆଗକୁ ନେଇକି ଗଲେ, ଫେକିଂ ନ୍ୟୁଜ୍କୁ ବେସ୍ କରିକି ପ୍ରଧାନମନ୍ତ୍ରୀ ଯେତେବେଳେ ସଂସଦରେ ବକ୍ତବ୍ୟ ରଖୁଛନ୍ତି, ସେଇ ଫେକିଂ ନ୍ୟୁଜ୍ର ବେସ୍ କରିକି ବକ୍ତବ୍ୟ ଆପଣ ରଖନ୍ତୁ, ଗୁଜୁରାଟ ମଡେଲକୁ ଲୋକଙ୍କୁ ଦେଖାନ୍ତୁ ଏବଂ ଲୋକ ଆପଣଙ୍କୁ ତାର ଜବାବ ଦେବେ। ଲୋକ ଏବେ ଜବାବ ଦେବା ଆରମ୍ଭ କଲେଣି। ଗୁଜୁରାଟ ମଡେଲ କ'ଣ? ଗୋଟେ ଆପଣଙ୍କର ଗୋଟେ ନ୍ୟାସନାଲ ଚ୍ୟାନେଲ କମ୍ପେୟାର କରୁଥିଲା ଯେ ଗୁଜୁରାଟର ଏଜୁକେସନର ସ୍ଥିତି ବିଗତ 25 ବର୍ଷ, 27 ବର୍ଷ ଭିତରେ ଆଉ ଅଦର ଷ୍ଟେଟ୍ସ। ଆପଣ ଦେଖିବେ, ଗୁଜୁରାଟରେ 73% ଆପଣଙ୍କର ପିଲା ପାସ୍ କଲାବେଳେ ଅନ୍ୟ ଷ୍ଟେଟ୍ରେ 90, 94, 96% ପର୍ଯ୍ୟନ୍ତ ପାସ୍ କରୁଛନ୍ତି ବହୁତ ଜାଗାରେ। ବାକି ରହିଲା, ସେ କହିଲେ ଗୁଜୁରାଟରେ ଆମେ ସରକାରରେ ଅଛୁ। ଆପଣଙ୍କର ସେ ଜାଗାରେ ସରକାରରେ ଆପଣ ଅଛନ୍ତି, ନୋ ଡାଉଟ୍, କିନ୍ତୁ ଆପଣ କହିଥିଲେ 100, ନା, ଆମେ ତ କହିଲି ପରା, ନୋ ଡାଉଟ୍ ଆପଣ ସେ ଜାଗାରେ ସରକାରରେ ଅଛନ୍ତି। ଶୁଣି ଦିଅନ୍ତୁ, 150+ କହିକି ସେ ନାରା ଦେଇଥିଲେ ସେତେବେଳେ। ଯଦିଓ ଏଥର ଦିଲ୍ଲୀ ଇଲେକ୍ସନରେ ତାଙ୍କର ନାରାବାଜି ଶୁଣିଲା ନାହିଁ।
ନା, 45 ପାର ଉପରେ ସେମାନେ ଦେଇଥିଲେ।
ଦୁର୍ଗା, ବହୁତ ଲାଷ୍ଟକୁ ସେସବୁ ବଡ଼ କଷ୍ଟରେ କୁନ୍ଥେଇ କୁନ୍ଥେଇ କହିଲେ ଯେ ଆମେ ଅବକି ବାର 45 ପାର। କିନ୍ତୁ ଗୁଜୁରାଟରେ କହିଥିଲେ ଅବକି ବାର 150 ପାର। ରହିଲେ କେତେ? 99ରେ, 100 ତଳକୁ ରହିଗଲେ। ସେଇଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଇଲେକ୍ସନ ଲଢୁଥିଲା ଏବଂ ଧୂଳି ଚଟେଇଥାନ୍ତା। ଯଦି ଆଉ 10ଟି ସିଟ୍ରେ, ବେସିକାଲି ସୁରଟ ସହରରେ ଯଦି ଆମର ଭଲ ରେଜଲ୍ଟ ହେଇଥାନ୍ତା, ତାହେଲେ ଗୁଜୁରାଟରେ ଆଜି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥାନ୍ତା। ତେଣୁକରି ଆଙ୍କର ଗୁଜୁରାଟ ମଡେଲ ଯେ ଫେଲ୍, ଇଏ ସେ କଥା ବୁଝିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା କି ବାଇ ଇଲେକ୍ସନଟାକୁ ଦେଖିଲେ ନାହିଁ। ଗୁଜୁରାଟରେ ଯୋଉ ରିସେଣ୍ଟଲି ବାଇ ଇଲେକ୍ସନ ହେଇଥିଲା, ସେଥିରେ 6ଟି ସିଟ୍ ଆଜ୍ଞା କଂଗ୍ରେସ ନେଇଗଲା। ଆପଣଙ୍କର ବିଜେପିର ଯେଉଁ ଅଳ୍ପେଶ ଠାକୁରଙ୍କୁ ଏମାନେ ନେଇଯାଇଥିଲେ ଆମର କଂଗ୍ରେସ ପାଖରୁ ନେଇକି ବାଇ ଇଲେକ୍ସନରେ, ସେ ଇଲେକ୍ସନ ହାରିଲେ। ତ ସେ କଥା ସେ ଭୁଲିଗଲେଣି। ତ ଏଇ କଥା ତାଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି।
ଆଉ ଗୋଟେ ଛୋଟିଆ ଐତିହାସିକ କଥା କହିବି।
ପଲିଟିକାଲ ଫଣ୍ଡ କଥା ମୁଁ ସ୍ପେସିଫିକାଲି
ଇଲେକ୍ଟ୍ରାଲ ବଣ୍ଡ।
ନାଇଁ, ଇଲେକ୍ସନରେ ଲଢିବା ପାଇଁ ଫଣ୍ଡ। ଆପଣଙ୍କର ଯୋଉ ଇଲେକ୍ସନ ୱାଚର ରିପୋର୍ଟ ଆପଣ ଦେଖିବେ ଦୁର୍ଗାବାବୁ, ଆପଣ ଜାଣିଥିବେ ସେ କଥା ଯେ ଗଲା ଥର 2019 ଜେନେରାଲ ଇଲେକ୍ସନରେ ପାଖାପାଖି 60,000, ମୁଁ କହିଦଉଛି, ପାଖାପାଖି 60,000 କୋଟି ଟଙ୍କାର ଯୋଉ ଖର୍ଚ୍ଚ ହେଇଛି ଇଲେକ୍ସନରେ, କେବଳ ଏକାକି ଭାରତୀୟ ଜନତା ପାର୍ଟି 30,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି।
ସର୍ବାଧିକ ମିଳିଛି ଭାରତୀୟ
ଆଉ ସବୁ ରାଜନୈତିକ ଦଳ ମିଶିକି ଅଧା।
ସେଇଥିପାଇଁ କହିଲି ଯେ କେହି ଜିରୋ ବାଲାନ୍ସରେ ନିର୍ବାଚନ ଲଢୁନାହାନ୍ତି।
ଆପଣ ଆପଣଙ୍କଟା କହିପାରୁନାହାନ୍ତି ନା। ଆପଣ ଏକା ବିଜେପି 30,000 କୋଟି, ବିଜେପି କି ଛାଡିକି ଆଉ ସବୁ ରାଜନୈତିକ ଦଳ ଆଜ୍ଞା 30,000 କୋଟି। ଏଇ ହେଉଛି ଆପଣଙ୍କର କଥା। ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ ଇଲେକ୍ସନ ଫଣ୍ଡିଂ ଯଦି କଂଗ୍ରେସକୁ 500 700 କୋଟି ଆସୁଥିଲା, ତାହେଲେ ଭାରତୀୟ ଜନତା ପାର୍ଟିକି ବି 300 400 କୋଟି ଆସୁଥିଲା। ସେଠି କଂଗ୍ରେସ କେବେ ରୋକ ଲଗେଇ ନଥିଲା। ଏଇ ଯୋଉ ଆପଣଙ୍କର ସିବିଆଇ ଇଡିର ମାନେ ଡର ଦେଖାଉନଥିଲା ଯେ ଯେଉଁ କମ୍ପାନୀ ମାନେ କର୍ପୋରେଟ ଫଣ୍ଡିଂ ଯଦି ଆସିବ ବିଜେପିକୁ, ତାହେଲେ ଆମେ ତାଙ୍କୁ ସିବିଆଇ ଭର୍ତ୍ତି କରିବୁ।
ପ୍ରଶାନ୍ତ ବାବୁ, ଏଇଟାକୁ ଆମେ ଅସ୍ୱୀକାର କରିବା କି? ଆପଣ ଫାଇନାନ୍ସ ବାବଦରେ ଅଧିକ ଜାଣନ୍ତି। ଆପଣ ଏକଥା କ'ଣ ଅସ୍ୱୀକାର କରିବେ କି କୌଣସି ଗୋଟେ ରାଜନୈତିକ ଦଳ ଯଦି ଲମ୍ବା ସମୟ ପାଇଁ କ୍ଷମତାରେ ରହୁଛି, ତାର ପଲିଟିକାଲ ଫଣ୍ଡିଂଟା ବଢିବନି କି? କର୍ପୋରେଟ ସ୍ପନ୍ସରସିପ୍ ମିଳିବନି ତାକୁ? ଆଉ ମାନେ କର୍ପୋରେଟ ସେକ୍ଟର ରହିବେ କେମିତି, କାମ କରିବେ କେମିତି ସେମାନେ?
ଅନଡିସକ୍ଲୋଜ ଫଣ୍ଡିଂ।
ନାଇଁ ଦୁର୍ଗା ବାବୁ, ଯଦି ସେଇଟା ସତ, ତାହେଲେ ଆଜିର ଦିନରେ କଂଗ୍ରେସ ତ ବେଶୀ ଫଣ୍ଡିଂ ଆସୁଥାନ୍ତା।
କଂଗ୍ରେସ ବର୍ତ୍ତମାନ କ୍ଷମତାରେ ନାହିଁ। କଂଗ୍ରେସ ଯଦି କାଲି କ୍ଷମତାକୁ ଆସିବ, ଯୋଉମାନେ ଆଜି ବିଜେପିକୁ ଚାନ୍ଦା ଦଉଛନ୍ତି, ସେମାନେ କାଲି କଂଗ୍ରେସକୁ ଦେବେ।
ମୁଁ ଆପଣଙ୍କୁ ୟୁପିଏ ସରକାର ପିରିୟଡକୁ ନେଇଯିବି। ମୁଁ ସେଇଥିପାଇଁ ଏକ୍ଜାମ୍ପଲ ଦଉଥିଲି ଯେ ୟୁପିଏ ଯୋଉ 10 ବର୍ଷ ସରକାରରେ ଥିଲା, ଯଦି କଂଗ୍ରେସକୁ 600 କୋଟିର ଫଣ୍ଡିଂ ଆସୁଥିଲା ବର୍ଷକୁ, ତାହେଲେ ବିଜେପି କି 300 400 କୋଟିର ଫଣ୍ଡିଂ।
ଘୋଟାଲାର ଅଧିକା ଥିଲା।
କିନ୍ତୁ ଏବେ ଆଜ୍ଞା, କିଛି ଘୋଟାଲା 400 କୋଟି ଟଙ୍କା ଆପଣ ପାଉଥିଲେ, କଣ ଘୋଟାଲାରୁ ପାଉଥିଲେ?
ଘୋଟାଲା କେତେ ଅଛି? ନାହିଁ। ଘୋଟାଲା କହୁନାହାନ୍ତି, ଗୋଟେ ଘୋଟାଲା କଂଗ୍ରେସ ବୋଧେ ସର୍ବାଧିକ ଘୋଟାଲା
କରିଛି। ମୁଁ କଣ what intent total ଆପଣ ଶୁଣି ଦିଅନ୍ତୁ। ଯଦି କଂଗ୍ରେସ 600 କୋଟି ପାଉଥିଲା, ବିଜେପି 300 400 କୋଟି ପାଉଥିଲା। ଆଜି ଯଦି ବିଜେପି ଯେତେବେଳେ 800 900 କୋଟି ପାଉଛି, କଂଗ୍ରେସକୁ ଆସୁଛି 40 କୋଟି।
ପ୍ରଶାନ୍ତ, ଦିଲ୍ଲୀ କ୍ଷେତ୍ରରେ ମୁଁ ଆପଣଙ୍କ ସହିତ ଏଥିପାଇଁ ଏକମତ ହେଇପାରୁନି ଯେ ଦିଲ୍ଲୀ କ୍ଷେତ୍ରରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଦିଲ୍ଲୀ କ୍ଷେତ୍ରରେ କିଏ ଅଧିକ ପଇସା ଖର୍ଚ୍ଚ କଲା, ଆମ୍ ଆଦମୀ ପାର୍ଟି ଖର୍ଚ୍ଚ କଲା ବା ବିଜେପି ଖର୍ଚ୍ଚ କଲା, ସେଇଟା ଯେତିକି ଗୁରୁତ୍ୱ ଲୋକଙ୍କ ପାଖରେ ରଖୁନି, ଅନ୍ତତଃ ପକ୍ଷେ ଦିଲ୍ଲୀ ନିର୍ବାଚନ ମୁଁ ଭାବୁଛି ଏଇ ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଦେଶର ରାଜଧାନୀର ନିର୍ବାଚନ। ଏବଂ ସାଧାରଣ ଭାବରେ ଯଦି ଲୋକଙ୍କର ଆସ୍ଥା ଗୋଟେ ସରକାର ପ୍ରତି ନାହିଁ, ଗୋଟେ ଦଳ ପ୍ରତି ନାହିଁ ବା ଗୋଟେ ନେତା ପ୍ରତି ନାହିଁ, ସେଠି ନିର୍ବାଚନ ଜିତିବା କଷ୍ଟ। ଏକଥା ଆଜି ମଧ୍ୟ ବିଶ୍ୱାସ କରାଯାଇପାରେ। ଆଉ ୟାକୁ ଯଦି ନଥିବ, ଆପଣ କହିବେ ଯେ କୌଣସି ଗୋଟେ ରାଜନୈତିକ ଦଳ ଏଠି 5 ଥର ବିଜେଡି ଜିତୁଛି, ବ୍ୟାପକ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ବୋଲି ବିଜେଡି ଜିତୁଛି, ଏକଥାକୁ ଜମା ସ୍ୱୀକାର କରାଯାଇପାରିବନି। କଂଗ୍ରେସ ଭଳିଆ ଦଳ ଏଠି ଅଛି ଯାହା ପାଖରେ ପ୍ରଚୁର ପଇସା ଥିଲା, ବହୁତ ମାନେ କୋଟିପତି ପ୍ରାର୍ଥୀ କଂଗ୍ରେସର ଥିଲେ। କୋଟିପତି ପ୍ରାର୍ଥୀଙ୍କ ସଂଖ୍ୟା ମାନେ ଆବଭ ଦି ପାର୍ଟି ଲାଇନ୍ ଆପଣ ଯଦି ଯିବେ, ସବୁ ରାଜନୈତିକ ଦଳରେ କୋଟିପତି ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ସଂଖ୍ୟା ବଢୁଛି, ସମ୍ପତ୍ତି ବି ପ୍ରତିବର୍ଷ ତୁଳନାରେ ବଢୁଛି, ତାକୁ ଅସ୍ୱୀକାର କରିବା। ତେଣୁ ପଇସା ଗୋଟେ ମ୍ୟାଟର ବା ଗୋଟେ ଅର୍ଥ ବଳରେ ଏଠି ନିର୍ବାଚନ ଜିତି ଯାଇପାରୁଛି ବା ଖର୍ଚ୍ଚ କରା ସେଟା ନୁହେଁ।
ନା, ବିକଳ୍ପ ପ୍ରସଙ୍ଗ ନାହିଁ ପାଖରେ।
ମୂଳ କଥା ଆପଣ କୁହନ୍ତୁ। ବିକଳ୍ପ ଆପଣଙ୍କ ପାଖରେ କଂଗ୍ରେସ ପାଇଁ ମୁଁ ସ୍ପେସିଫିକାଲି ସାରିବା ପୂର୍ବରୁ ସମସ୍ତଙ୍କ ମତାମତ ନେବି ଯେ ପ୍ରଶାନ୍ତ ବାବୁ, କଂଗ୍ରେସ ପାଖରେ ଅଲ୍ଟରନେଟିଭ ଲିଡର୍ସ କେହି ମିଳିଲେ ନାହିଁ, ଏକଥା ଆପଣ ସ୍ୱୀକାର କରିବେ କି ନାହିଁ? କଂଗ୍ରେସ ପାଖରେ ଅଲ୍ଟରନେଟିଭ ପ୍ରସଙ୍ଗ କିଛି ରହିଲା ନାହିଁ। ଯୋଉ କୋଉ ପ୍ରସଙ୍ଗ ଗୋଟେ କଂଗ୍ରେସ ରଖିଥାନ୍ତା, ଅନ୍ତତଃ ପକ୍ଷେ ଆମ୍ ଆଦମୀ ପାର୍ଟିଠୁ କଂଗ୍ରେସକୁ ସେମାନେ ବିକଳ୍ପ ଭାବିଥାନ୍ତେ ବା ବିଜେପିଠୁ ବିକଳ୍ପ ଭାବିଥାନ୍ତେ। ତେଣୁ କଂଗ୍ରେସର ପ୍ରସଙ୍ଗହୀନ, କଂଗ୍ରେସର ନେତୃତ୍ୱହୀନ ଏବଂ ନିର୍ବାଚନ ରେସ୍ରେ ପ୍ରକୃତରେ କଂଗ୍ରେସ ରହିଲା ନାହିଁ। ବର୍ତ୍ତମାନ ଯାହା ଫଳାଫଳ 58-12 ହେଇପାରେ, କିନ୍ତୁ କଂଗ୍ରେସର 0-1 ହେଉନାହିଁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯୋଉ ଫେସ୍ କଥା ଆମେ ପ୍ରଥମ କଥା ହେଲା ଗୋଟେ ପ୍ରଶ୍ନ ଆପଣ ଉଠେଇଲେ ପଲିଟିକାଲ ଫେସ୍। ପଲିଟିକାଲ ଫେସ୍ ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦିଲ୍ଲୀରେ ଯେ ପଲିଟିକାଲ ଫେସ୍ ନାହାନ୍ତି ସେ କଥା ନୁହେଁ, କିନ୍ତୁ ଶୀଲା ଦୀକ୍ଷିତଙ୍କର ସବଷ୍ଟିଚ୍ୟୁଟ୍ ଲିଡରସିପ୍ ବାହାରିବେ ଏବଂ ଲୋକଙ୍କ ଦ୍ୱାରା ଆକ୍ସେପ୍ଟେଡ୍ ହେବାଟା ସେଟା କୋଉଠି ନା କୋଉଠି ଆମେ ପଛରେ ରହିଲୁ।
ତେଣୁ ଫେସ୍ ମିଳିଲେନି ଆପଣଙ୍କୁ, ସେଟାକୁ ସ୍ୱୀକାର କରିଯାଆନ୍ତୁ।
ଦ୍ୱିତୀୟ କଥା ରହିଲା ହଁ, ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯୋଉ ଆପଣ କହିଲେ ଯୋଉ ପ୍ରସଙ୍ଗ, ଆମେ କେବେ ଏଇ ଯୋଉ ଆପଣଙ୍କର କମ୍ୟୁନାଲ ଏଜେଣ୍ଡା ନେଇକି ଆମେ ଇଲେକ୍ସନ ଲଢି ନାହୁଁ।
ଯାହା ବି ଆପଣ ପ୍ରସଙ୍ଗ ରଖିଥାନ୍ତେ।
କଂଗ୍ରେସ ଇତିହାସରେ ଆମେ ଲଢି ନାହୁଁ। ଆମ ପ୍ରସଙ୍ଗ ଥିଲା, ଆମେ କହିଥିଲୁ ଯେ ବେରୋଜଗାରଙ୍କୁ 5000 ଟଙ୍କା ଆମେ ପେନସନ ଦବୁ। ଆପଣଙ୍କ ଆମର ପ୍ରସଙ୍ଗ ଥିଲା ଯେଉଁମାନେ ସିନିୟର ସିଟିଜେନ ସେମାନଙ୍କୁ ଆମେ ପେନସନ ଦବୁ। ଆମର ପ୍ରସଙ୍ଗ ଥିଲା ଯେ ଇଲେକ୍ଟ୍ରିସିଟି ଯେଉଁମାନେ ଦଉଛନ୍ତି ଆଉ ଯୋଉ ଇଣ୍ଡଷ୍ଟ୍ରି ମାନେ ପର୍ଟିକୁଲାରଲି ଧରନ୍ତୁ ପ୍ରଫେସନାଲ୍ସ ମାନଙ୍କୁ ଇଲେକ୍ଟ୍ରିସିଟି ଦିଆଯାଉଛି, ତାଙ୍କୁ ଆଜିର ଦିନରେ ସେମାନେ କମର୍ସିଆଲ ନେଉଛନ୍ତି, ଆମେ ସେଟାକୁ ଡୋମେଷ୍ଟିକ ହିସାବରେ ନେବୁ। ଏମିତି ଅନେକ ଆମର ଯୋଉଟା ମ୍ୟାନିଫେଷ୍ଟୋ ଆମେ କରିଥିଲୁ, ବହୁତ ସୁନ୍ଦର manifesto।
ସେ ପ୍ରସଙ୍ଗକୁ ଲୋକ ଗ୍ରହଣ କଲେ ନାହିଁ।
ହୁଏତ କୋଉଠି ନା କୋଉଠି ଆମେ ଲୋକଙ୍କୁ ସେ ପ୍ରସଙ୍ଗରେ ବୁଝେଇବାରେ ଆମେ ଫେଲ୍ ମାରିଛୁ, ଲୋକ ଆମକୁ ସେଥିପାଇଁ ଗ୍ରହଣ କରିନାହାନ୍ତି। ସେଇଟା ହିଁ ଆଜି ରେଜଲ୍ଟ ଦେଖାଉଛି।
ମୁଁ ଆସିବି ଶ୍ରୀରଞ୍ଜନ ବାବୁ।
କିନ୍ତୁ ମୁଁ ଏତିକି ଆଶାବାଦୀ ଯେ ଆଜିର ରେଜଲ୍ଟ ଏହା ନୁହେଁ ଯେ ଆମେ ଭବିଷ୍ୟତରେ କେବେ କ୍ଷମତା
ନାଇଁ, ମୁଁ ଭବିଷ୍ୟତ ବାବଦରେ ଆଦୌ ମାନେ ସେ ଆପଣଙ୍କୁ ପ୍ରଶ୍ନ ବି ପଚାରୁନାହାନ୍ତି। ଭବିଷ୍ୟତରେ କଂଗ୍ରେସ ବୁଡ଼ିଯିବ, କଂଗ୍ରେସ ମୁକ୍ତ ଭାରତ ହେବ, ସେଥିରେ କେହି ବିଶ୍ୱାସ କରନ୍ତି ନାହିଁ। କୌଣସି ରାଜନୈତିକ ଦଳକୁ ଲୋକ ନ ଚାହିଁବା ପର୍ଯ୍ୟନ୍ତ କେହି ମୁକ୍ତ କରିପାରିବେ ନାହିଁ। ମୁଁ ଆସିବି ଶ୍ରୀରଞ୍ଜନ ବାବୁଙ୍କ ପାଖକୁ। ଶ୍ରୀରଞ୍ଜନ ବାବୁ, ଆଉ ଗୋଟେ ଜିନିଷ ଏଠି ପ୍ରସଙ୍ଗ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ'ଣ ଚିନ୍ତା କରିବ? କାରଣ ତିନି ତିନିଟା ରାଜ୍ୟର ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଉଛି। ବା ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ସହିତ ଆପଣ ଏକଥା କହିବେ ଯେ ପ୍ରସଙ୍ଗ ସହିତ ରାଜ୍ୟବାସୀ ନାହାନ୍ତି, ନା ଆପଣଙ୍କର ରାଜ୍ୟର ନେତୃତ୍ୱ ସହିତ ରାଜ୍ୟବାସୀ ନାହାନ୍ତି?
ଆମେ ଜାତୀୟ ପ୍ରସଙ୍ଗ ସହିତ କେନ୍ଦ୍ର ସରକାର ଯେଉଁ ସୁବିଧା ସୁଯୋଗ ଗୁଡ଼ିକ କରିଛି ବିଭିନ୍ନ ରାଜ୍ୟ ପାଇଁ, ଦିଲ୍ଲୀ ପାଇଁ ମଧ୍ୟ ଯାହା କରିଛି, ତାକୁ ନେଇକି ଆମେ ଜନସାଧାରଣ ପାଖକୁ ଯାଇଥିଲୁ। ହୁଏତ ସେଥିରେ ଜନସାଧାରଣଙ୍କୁ ଆମେ ବୁଝେଇବାରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇନୁ। ୟା ବୋଲି ଯେ ଆମର ଭୋଟ ହାର କମି ନାହିଁ, ଭୋଟ ହାର ଆମକୁ ବଢ଼ିଛି। ଦିଲ୍ଲୀର ଜନତା ଗତ ଥର ଭଳି ଏଥର ମଧ୍ୟ ସେଭଳି ନକାରାତ୍ମକ ଭୋଟ ଦେଇନାହାନ୍ତି, ଆମକୁ ସକାରାତ୍ମକ ଭୋଟ ଦେଇଛନ୍ତି। ଯଦି ସିଟ୍ ୱାରି ଟ୍ରେଣ୍ଡ ଆସିବ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ନେକ୍ ଟୁ ନେକ୍ ପ୍ରାୟ ସିଟ୍ରେ ଫାଇଟ୍ ଦେଇଛି। ତେଣୁ କେଉଁଠି କମତି ରହିଛି, ନିଶ୍ଚିତ ରୂପେ ତାକୁ ରାଷ୍ଟ୍ରୀୟ ନେତୃତ୍ୱ ବିଚାର କରିବେ। ଆଉ ଏବଂ ଆମେ ମଧ୍ୟ ଆଜିର ଏଇଠି ଗଣମାଧ୍ୟମରେ ମଧ୍ୟ କେଜରିୱାଲକୁ ଏବଂ ଆପ୍ ଆଦମୀ ପାର୍ଟିକୁ ସ୍ୱାଗତ କରୁଛୁ। ସେମାନେ ସରକାର ଗଠନ କରିବା ପାଇଁ ଅଗ୍ରସର ହେଉଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା।
ତାମାନେ ଆପଣ ଖାଲି ଏତିକି କହିବେ ଯେ ଦିଲ୍ଲୀ ମଡେଲ ମହଙ୍ଗା ପଡ଼ିଲା ବା ଭାରି ପଡ଼ିଲା ଟିକେ ଗୁଜରାଟ ମଡେଲ ଉପରେ?
କଥା ଏଠି ପ୍ରଶ୍ନ ଉଠୁନାହିଁ। ଆମର ଯାହା ଆମ ବିଚାରଧାରାକୁ ନେଇକି ଆମେ ନିର୍ବାଚନ ଲଢୁଛୁ, ଯେଉଁ ବିଚାରଧାରାରୁ ଆମେ ଜନ୍ମ, ସେ ବିଚାରଧାରାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀଙ୍କ ବିକାଶ, ତାକୁ ନେଇକି ଆମେ ଜନସାଧାରଣଙ୍କ ପାଖରେ ଥୋଇଛୁ, ରାଷ୍ଟ୍ରହିତ କଥା ମଧ୍ୟ ଥୋଇଛୁ।
କିନ୍ତୁ ଏଇଠି ଆପଣ ଲୋକଙ୍କୁ କନଭିନ୍ସ କରିପାରିଲେନି ଆଉ?
ସମଝେଇବାରେ କୋଉଠି ନା କୋଉଠି ଆମର ଭୁଲ ରହିଥାଇପାରେ ନିଶ୍ଚିତ ରୂପେ।
ଭୁଲ ରହିଗଲା। ମୁଁ ଆସିବି ରଙ୍ଗାବାବୁଙ୍କ ପାଖକୁ। ରଙ୍ଗାବାବୁ, ଆପଣ ସଂକ୍ଷିପ୍ତରେ ଆପଣଙ୍କର ମତାମତ ସାରିବେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି ଯେ ସେମାନେ ଯେଉଁ ପ୍ରସଙ୍ଗ ନେଇଥିଲେ ଲୋକଙ୍କ ପାଖରେ ସେମାନେ ପହଞ୍ଚେଇ ପାରିଲେନି। କଂଗ୍ରେସ ବି ସ୍ୱୀକାର କରୁଛି ତା ପ୍ରସଙ୍ଗକୁ ସେମାନେ ଲୋକଙ୍କୁ ପହଞ୍ଚେଇ ପାରିଲେନି, ତାଙ୍କ ନେତୃତ୍ୱକୁ ଲୋକଙ୍କୁ ପହଞ୍ଚେଇ ପାରିଲେନି। କିନ୍ତୁ ଏକଥା ଆପଣ କହିବେ ଯେ ଓଡ଼ିଶା ଭଳି ସେଠି ମଧ୍ୟ ପରିସ୍ଥିତି ହେଲା ଯେ ଅରବିନ୍ଦ କେଜରିୱାଲଙ୍କର ବିକଳ୍ପ ନେତୃତ୍ୱ, ଅରବିନ୍ଦ କେଜରିୱାଲଙ୍କର ବିକଳ୍ପ ରାଜନୈତିକ ଶକ୍ତି କେହି ସାମ୍ନାକୁ ଆସିଲେ ନାହିଁ, ଯୋଉଟାକି ଅନ୍ତତଃ ପକ୍ଷେ ତୃତୀୟ ଥର ତାଙ୍କୁ କ୍ଷମତାକୁ ଆଣିଲା।
ନିଶ୍ଚିତ ଭାବରେ ଯୋଉଟା ମୁଁ କହିଲି ନୂଆ ଚେୟାର, ତାଙ୍କର ଅଜୟ ମାକନ ନଥିଲେ କି? ଅଜୟ ମାକନ ଗୋଟେ ଭଲ ନେତା ଏବଂ ତାଙ୍କର ହର୍ଷବର୍ଦ୍ଧନ ବି ଥିଲେ, କିନ୍ତୁ ନୂଆ କଥା ସେ ଯଦି ଆସିଥାନ୍ତେ, ନୂଆ କଥାଟା ଆଉ କ'ଣ କହିଥାନ୍ତେ?
ତେଣୁ ଆପଣଙ୍କର 2.5 ବର୍ଷ ବା 3 ବର୍ଷର କାମକୁ ନେଇକି ପୁଣି ଆପଣଙ୍କର ପାର୍ଟି ସରକାରରେ ରହୁଛି।
କେହି କେବେ କୌଣସି ସରକାର କେବେ ଆଜିକାଲି ଚିନ୍ତା କରୁନି ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲିବା, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ମାନଙ୍କୁ ଫରେନରେ ଟ୍ରେନିଂ କରିକି ଆଣିବା, ସେଠି ସୁଇମିଂ ପୁଲ ଖୋଲିବା, ଏ ଦିଗରେ କେହି ଚିନ୍ତା କରୁନାହାନ୍ତି।
ଓକେ, ତେଣୁ ବର୍ତ୍ତମାନ ଆପଣ କହିବେ ଯେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ବାବଦରେ ଯେତିକି ଚିନ୍ତା ବା ଆଲୋଚନା ହେବା କଥା, ଦିଲ୍ଲୀ ମଡେଲ ଉପରେ ଅଧିକ ଆଲୋଚନା ହଉ।
ଦିଲ୍ଲୀ ମଡେଲ ଉପରେ ଓଡ଼ିଶାରେ ମଧ୍ୟ ତାର ପ୍ରାସଙ୍ଗିକତା ରହିଛି। ଆପଣ ଆମକୁ ନ ଡାକି ପାରନ୍ତି, କିନ୍ତୁ ପ୍ରତ୍ୟେକ କଥାରେ ସେ ଅଙ୍ଗନବାଡ଼ି କି ପେମେଣ୍ଟ କଥା ହଉ, ଶିକ୍ଷକମାନଙ୍କର ଦରମା ଦେଢ଼ ଗୁଣ କରିବା କଥା ହଉ, ମିନିମମ୍
ତେଣୁ ଦିଲ୍ଲୀ ଗୋଟେ ରୋଲ ମଡେଲ ବୋଲି ଆପଣ କହୁଛନ୍ତି, ଏ ରାଜନୈତିକ ସନ୍ଦେଶ ଦଉଛି ନିର୍ବାଚନ ଫଳାଫଳ।
କୌଣସି ଜିନିଷ ଭଲ ବୋଲି ଗୋଟେ ଆବସଲ୍ୟୁଟ ଟର୍ମ ନଥାଏ, ପ୍ରତ୍ୟେକ ଜିନିଷ ଗୋଟେ କମ୍ପାରିଜନର ଭଲ। ଆପଣ ଯଦି କମ୍ପାରିଜନ ଓଡ଼ିଶାର ସ୍ୱାସ୍ଥ୍ୟକୁ କରିବେ, ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟ ସାଙ୍ଗରେ କମ୍ପେୟାର କଲେ କ'ଣ ହବ? ସେ ତ ତାଠୁ ଆହୁରି ୱର୍ସ, ଯୋଉଟା ଅକ୍ସିଜେନ ନ ମିଳିବାରୁ ସବୁ ପିଲା ମଲେ।
ଓକେ, ଧନ୍ୟବାଦ ରଙ୍ଗାଚରଣ ପ୍ରଧାନ ଏବଂ ଶ୍ରୀରଞ୍ଜନ ମଙ୍ଗରାଜ, ପ୍ରଶାନ୍ତ ଶତପଥୀ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଯାହା ଚର୍ଚ୍ଚା କରୁଥିଲେ ଯେ ଦିଲ୍ଲୀ ଜନାଦେଶ ଅନ୍ତତଃ ପକ୍ଷେ ଲଢ଼େଇ ଅତ୍ୟନ୍ତ ରୋଚକ ହେବ ବୋଲି ଯେଉଁ ଆଶା କରାଯାଉଥିଲା, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଦିଲ୍ଲୀ ସିଂହାସନ ପାଇଁ ଇତିହାସରେ ଅନେକ ଲଢ଼େଇ ହେଇଛି ଏବଂ ରକ୍ତାକ୍ତ ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଛି। ମରହଟ୍ଟା ଆଉ ମୋଗଲମାନେ ଲଢ଼େଇ କରୁଥିଲେ ଦିଲ୍ଲୀକୁ ଦଖଲ କରିବା ପାଇଁ, ଦିଲ୍ଲୀ ଦରବାର କାହାର ହେବ ବୋଲି। ଇଏ ବି ସେ ପ୍ରକାର ଗୋଟେ ଲଢ଼େଇ ହେବ ବୋଲି ଆମେ ଆଶା କରୁଥିଲୁ। ଲଢ଼େଇ କ'ଣ ହେଲା ଏବଂ କିଭଳି ଭାବରେ ହେଲା ତାହା ଅନ୍ତତଃପକ୍ଷେ ଦିଲ୍ଲୀବାସୀ ବେଶୀ ଅନୁଭବ କରିଥିବେ। ଏଠି ମରହଟ୍ଟା କିଏ ବା ମୋଗଲ କିଏ ତାହା ଦିଲ୍ଲୀବାସୀ ହିଁ ଅନୁଭବ କରିବେ। କିନ୍ତୁ ଲଢ଼େଇର ଫଳାଫଳ ବା ନିଷ୍କର୍ଷ ହେଲା ଯେ ଆମ୍ ଆଦମୀ ପାର୍ଟି ତୃତୀୟ ଥର କ୍ଷମତାକୁ ଆସିଲା ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱରେ। ଅନ୍ତତଃପକ୍ଷେ ପ୍ରସଙ୍ଗ ବା ନେତା ଯେତିକି ଗୁରୁତ୍ୱ ବହନ କଲେ ନାହିଁ ଭାରତୀୟ ଜନତା ପାର୍ଟି ବା କଂଗ୍ରେସର, ଆମ୍ ଆଦମୀ ପାର୍ଟି ଯେଉଁ କାମ କରିଛି ବିଗତ ଦିନରେ, ଅନ୍ତତଃପକ୍ଷେ ଯେଉଁ ଲୋକାଲ ଇସ୍ୟୁ ଗୁଡ଼ିକୁ ନେଇକି ସେ ନିର୍ବାଚନ ଲଢ଼ୁଥିଲା, ବୋଧହୁଏ ତାର ସାଥ ଦେଲେ ଦିଲ୍ଲୀବାସୀ। ଏବଂ ଆମେ ଅପେକ୍ଷା ବି କରିବା ଚୂଡ଼ାନ୍ତ ଫଳାଫଳ କ'ଣ ହେଉଛି ଏବଂ ଦିଲ୍ଲୀର ସନ୍ଦେଶ ଦେଶକୁ କିଭଳି ଭାବରେ ପ୍ରଭାବିତ କରୁଛି ବା ଭାରତର ରାଜନୀତି ଦିଲ୍ଲୀ ରାଜନୀତି ଦ୍ୱାରା ପ୍ରଭାବିତ ହେଉଛି କି ନାହିଁ। ଏଠି ଶେଷ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଦିଲ୍ଲୀ ଜନାଦେଶକୁ। ନମସ୍କାର।